ଭାବିଲି ଯେ କିଛି କରିବି, ନିଜ କିଛି କରିବି, ଯୋଉ ସ୍ୱାଧୀନରେ ରହିବି। ମୁଁ ଗୋଦରେଜ କମ୍ପାନୀରେ ଜବ୍ କରିଥିଲି, 22,000 ପାଇଥିଲି। ମୁଁ ତାକୁ ବାଡ଼ଉଛି, ଓ ମୋତେ ବାଡ଼ଉଛି, ଝଗଡ଼ା ତ ହବ। ଏଇଟା ମାନେ ଯେତିକି ଯେ ଆମେ ଭାବୁଛି, ମାନେ ଆକ୍ସେପ୍ଟ କରୁଛି, ସେଇ ମୂଲଟା ମାନେ ଦେଖା ପାଉନି।
ସୁଦୂର କଲିକତାରୁ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜଣେ ଯୁବତୀ ବିକୁଛନ୍ତି ଲେମ୍ବୁ ରସ ଏବଂ ତା ଭିତରେ ଦେଖିବା ଯେ ସଂଘର୍ଷର ଅନେକ କାହାଣୀ ଅଛି। ବାସ୍ତବରେ କଲିକତାରେ ଥିଲେ, କଲିକତାରେ ମଧ୍ୟ ଚାକିରି କରିଥିଲେ, ଭଲ ମୋଟା ଅଙ୍କର ବେତନ ପାଉଥିଲେ, କିନ୍ତୁ କ'ଣ ଏମିତି ଘଟିଲା ଯେଉଁଥିପାଇଁ କି କଲିକତା ଛାଡ଼ିଦେଲେ, ଏବେ ଭୁବନେଶ୍ୱର ରାଜଧାନୀ କଡ଼ରେ ଇଏ ବିକୁଛନ୍ତି ଲେମ୍ବୁ ରସ ସହ ଅନେକ ଦେଖନ୍ତୁ ଥଣ୍ଡା ପାନୀୟ ଜଳ, ଯେଉଁଟାକୁ ଆପଣ ଦେଖୁଥିବେ ପୁଦିନା, ନାଣ୍ଡି ବଗୁଲି, ମାଣ୍ଡିଆ ଭୁସି ଏବଂ ଲେମ୍ବୁ ସର୍ବତ, ଲେମ୍ବୁ ସୋଡ଼ା, ମସଲା ଘୋଳା ଦହି, ମାଣ୍ଡିଆ ସର୍ବତ, ଦହି ସର୍ବତ ଏସବୁ ବିକୁଛନ୍ତି ଏବଂ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ ସମସ୍ତ ଜିନିଷ ମଧ୍ୟ ରହିଛି। ଆମେ ଆଲୋଚନା କରିବା ଯେ ବାସ୍ତବରେ କଲିକତାରେ ଥିଲେ, ଘର ତାଙ୍କର କଲିକତା, ସେଠି ଭଲ ରୋଜଗାର କରୁଥିଲେ, ଗୋଟେ ପ୍ରାଇଭେଟ କମ୍ପାନୀରେ ଥିଲେ। କ'ଣ ଏମିତି ଘଟିଲା ଯେଉଁଥିପାଇଁ କି କଲିକତା ଛାଡ଼ିକି ଇଏ ରାଜଧାନୀ ଭୁବନେଶ୍ୱରରେ, ସିଧାସଳଖ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସି ପହଞ୍ଚନ୍ତି ଏବଂ ରାସ୍ତା କଡ଼ରେ ଏ ଲେମ୍ବୁ ସର୍ବତ ବିକୁଛନ୍ତି? ଇଏ କ'ଣ ଏମିତି ଘଟିଲା? ଆପଣ କଲିକତାରେ ଥିଲେ, ଆପଣ ଘର କଲିକତା, ଓଡ଼ିଶାରେ ଆସିକି ରାସ୍ତା କଡ଼ରେ ବିକୁଛନ୍ତି?
ମୁଁ ମୋର ଯେଉଁ ସାଙ୍ଗ ଅଛି, ତାର ଦେହ ଖରାପ ହୋଇଲା, ତ ସେ ମୋତେ ଡାକିଲି ଯେ ତୁ ଆ ମୋର ପାଖରେ, ମୋତେ ଦେଖିବା କୋଇ ନାହିଁ। ତ ସେଥିପାଇଁ ମୁଁ ଭୁବନେଶ୍ୱର ଆସିଲି। ତ ସେ ଜବ୍ ଛାଡ଼ିଦେଲି, ତ ମୁଁ ବି ଜବ୍ ଛାଡ଼ିଦେଲି। ତ ମୋର ସାଙ୍ଗ କହିଲି ଯେ ଜବ୍ ତ ଛାଡ଼ିଦେଲି, ଆମର ଓନର୍ ଭଲ ଥିଲା ନା, ତ ଭାବିଲି ଯେ କିଛି କରିବି, ନିଜ କିଛି କରିବି, ଯୋଉ ସ୍ୱାଧୀନରେ ରହିବି। ସେଥିପାଇଁ ଭାବିଲି ଯେ ନିମ୍ବୁ ପାଣିଟା ଷ୍ଟାର୍ଟ କରି, ଛୋଟ ମାନେ ଛୋଟିଆଟା କରି। ତ ସେଥିପାଇଁ ଆମର ଡିସିସନ୍ ନେଇକି ଷ୍ଟାର୍ଟ କଲି।
ଆଚ୍ଛା, ସାଙ୍ଗ କୋଉଠାରେ ସାଙ୍ଗ ଥିଲେ? ଓଡ଼ିଶାର ସାଙ୍ଗ ଥିଲେ ନା ଆପଣ କଲିକତାର ସାଙ୍ଗ ଥିଲେ?
ଭୁବନେଶ୍ୱର ଏଠିକାର।
କେମିତି ସାଙ୍ଗ ହେଲେ ଆପଣ?
ଅନଲାଇନ୍ ଫେସବୁକରେ।
ଫେସବୁକରେ ସାଙ୍ଗ ହେଲେ, ମାନେ ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ଝିଅ ସେ। ହଁ।
କେମିତି ଗୋଟେ ବିଶ୍ୱାସ ହେଲା, ସାଙ୍ଗ ହେଲେ ଆପଣ ଝିଅ ସାଙ୍ଗ ହେଇକି?
ତାର ମୋର କଥା ହୋଇଥିଲି, 2 ବର୍ଷ ହେଇଗଲା। ତ ସେଥିପାଇଁ একটা ବିଶ୍ୱାସ ଆସିଗଲା। ତ ସେ ମୋତେ ଡାକିଲି ଏଠି ଭୁବନେଶ୍ୱର, ତ ମୁଁ ଆସିଲି, ମୋତେ ଭଲ ଲାଗିଲି ଭୁବନେଶ୍ୱର। ତ ମୁଁ ଭାବିଲି ଏଠି ମୋତେ ଭଲ ଲାଗୁଛି, ତ ଏଠି ରହିଯିବି।
ସାଙ୍ଗର କ'ଣ ଦେହ ଖରାପ ହେଇଥିଲା?
ତାର ଟନସିଲ୍ ହୋଇଥିଲା, ଗଲାର ପ୍ରୋବ୍ଲେମ, ଇନଫେକ୍ସନ୍ ହୋଇଥିଲା।
କଲିକତାରେ ଚାକିରି କରିଥିଲେ, କୋଉଥିରେ ଚାକିରି କରିଥିଲେ, କେତେ ପାଉଥିଲେ?
ମୁଁ ଗୋଦରେଜ କମ୍ପାନୀରେ ଜବ୍ କରିଥିଲି, 22,000 ପାଇଥିଲି ଷ୍ଟାର୍ଟ।
ଚାକିରି ଭଲ ପଇସା ପାଉଥିଲେ, ଦରମା ପାଉଥିଲେ, ଚାକିରି କାହିଁ ଛାଡ଼ିଲେ?
ମୋର ଓନର୍ ଭଲ ଥିଲା ନା, ସେଥିପାଇଁ ମୋତେ ଭଲ ଲାଗୁନି, ତ ମୁଁ ଛାଡ଼ିଦେଲି। আর ମୋର ସାଙ୍ଗର ଦେହ ଖରାପ ହୋଇଥିଲି, ତ ସେ ମୋତେ ଡାକିଲି। ତାର ତ ମାନେ ସେ ତ ଏକୁଟା ରହୁଛି, ତ ମୁଁ ଭାବିଲି ଯେ ଠିକ୍ ଅଛି, ମୁଁ ଯାଉ, ମୋର ସାଙ୍ଗର ତ କେଉ ନାହିଁ ସେଠି।
କ'ଣ ସେଇ ଗୋଦରେଜ କମ୍ପାନୀରେ କାମ କରୁଥିଲେ କି?
ନା, ସେ ବ୍ୟୁଟିସିଆନ୍ ଥିଲା, ସିନିୟର ବ୍ୟୁଟିସିଆନ୍।
ଏମିତି ଗୋଟେ କଥାବାର୍ତ୍ତା ହେଇକି ଘନିଷ୍ଠତା ବଢିଗଲା?
ହଁ।
ଆପଣ ଆସିଥିଲେ ଓଡ଼ିଶାକୁ, କେବେ ଆସିଥିଲେ?
ମୁଁ ଆସିଥିଲି, ଘରକୁ ଯାଇଥିଲି, ତ ସେଥିପାଇଁ ମୋର ଏବେ ତ 6 ମନ୍ଥ ହୋଇଲା ଓଡ଼ିଶାରେ।
ସାଙ୍ଗ ପାଖରେ କେତେ ଦିନ ରହିଲେ?
6 ମନ୍ଥ ହୋଇଲା। ହଁ, ମୁଁ ଆଗରୁ ଆସିଥିଲି ଭୁବନେଶ୍ୱର, ଆଉ ଘରକୁ ଯାଇଥିଲି, ମାନେ ମୁଁ ମାସ ମାସ ଥିଲା ନା, ମୁଁ ଘୁରିବା ଆଇଥିଲି। ମୋ ଯେବେ ମୋତେ ଛୁଟି ମିଳିଥିଲା, ସେଇ ଟାଇମରେ ମୁଁ ଭୁବନେଶ୍ୱର ଆଇଥିଲି। ତ ମୋତେ ଭୁବନେଶ୍ୱର ଭଲ ଲାଗିଲା, ମୁଁ ଏଠି ରହୁଛି। ମାନେ ନିଟ୍ କ୍ଲିନ୍ ଅଛି ନା ଭୁବନେଶ୍ୱର।
ପାଖକୁ ଆସିଲେ, ସାଙ୍ଗ ବି ଚାକିରି ଛାଡ଼ି ଦେଇଥିଲା, ଆପଣ ବି ଚାକିରି ଛାଡ଼ି ଦେଇଥିଲେ, କେମିତି ଚଳିବେ ବୋଲି ତ ଗୋଟେ ଚିନ୍ତା ଆସିଥିବ ଯେ ନା କେମିତି କ'ଣ କରିବା, ଚଳିବା କେମିତି, ବଞ୍ଚିବା କେମିତି, ତା ପାଇଁ ତ ଟଙ୍କା।
ଆମେ ବହୁତ ଦୁଃଖୀ ଥିଲା କି ମାନେ ଯେଠି ଆମେ ବସୁଛି, ଜାଗା ମିଳୁନି, ବିଏମସି ଉଠାଇ ଦେଉଛି। ତ ସେଥିପାଇଁ ଆମେ ଦୋ ସାଙ୍ଗ ମାନେ ବହୁତ ରହିଥିଲି, ଭାବିଥିଲି ଯୋ ବାଚିବିନି ଏମିତି ଜୀବନରେ। হ্যাঁ, ତ ମୁଁ ସାହସ ନେଲି ଯେ ଠିକ୍ ଅଛି, ଜୟଦେବ ବିହାର ପାଖରେ ଏକ ଜାଗା ଅଛି, ତ ସେଠି ବସି, ତ ଏଠି ବସିଲି, ଏଠି ଷ୍ଟାର୍ଟ କଲି।
ଆମେ ଅଧିକାଂଶ ଦେଖିଛୁ ଅନେକ ଯୁବତୀ ଲେଡିଜ୍ ମାନେ କସ୍ମେଟିକ ଦୋକାନ କରନ୍ତି, ଷ୍ଟେସନାରୀ ଦୋକାନ କରନ୍ତି, ଲେଡିଜ୍ ଚଏସ୍, କିନ୍ତୁ ଇଏ ଦୋକାନ କରିବା, ଇଏ ଯୋଉ ଲେମ୍ବୁ ସର୍ବତ କି ବିଭିନ୍ନ ଯୋଉ ଆପଣ ବିକୁଛନ୍ତି ଜିନିଷ, ଥଣ୍ଡା ପାନୀୟ ଜଳ, ସେ ଆଇଡିଆଟା କେମିତି ଆସିଲା?
ସେ ଆଇଡ଼ିଆଟା ଆମେ ଭାବିଲି ଯେ ମାନେ କମ୍ ଖରଚେ ମାନେ ଷ୍ଟାର୍ଟ କରିବି। ତ ଏବେ ତ ମାନେ ଗରମ ଅଛି, ତ ଆମେ ଦୁ ସାଙ୍ଗ ମାନେ ଡିସିସନ୍ ନେଲି ଯେ ନିମ୍ବୁ ପାଣି କେ ଷ୍ଟାର୍ଟ କରି ଛୋଟ ସେ।
ଅନେକ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ଟିକେ ତାଙ୍କୁ ଟିକେ ଖରାପ ଲାଗେ, ଯେହେତୁ ଇଏ ଦୋକାନରେ ଅନେକ ପ୍ରକାର ଲୋକ ଆସିବେ ଯୋଉ ପିଇବାକୁ। ତ ଯଦି ଗୋଟେ ଲେଡିଜ୍ କସ୍ମେଟିକ୍ ଜିନିଷ କରିବେ, କେବଳ ଲେଡିଜ୍ ଲୋକ ଆସିବେ। କିନ୍ତୁ ଏଠି ଯୋଉ ଥଣ୍ଡା ପାନୀୟ ଜଳ ଯୋଉ ଆପଣ କରୁଛନ୍ତି, ଯୋଉ ବ୍ୟବସାୟ କରୁଛନ୍ତି, ଅନେକ ପ୍ରକାର ଲୋକ ଆସିବେ। ମନ ଭିତରେ ଟିକେ ଦୋଦା ରହିଲାନି କି ବହୁତ ପ୍ରକାର ଲୋକ ଆସିବେ, ଆମେ କେମିତି ତାକୁ ସାମ୍ନା କରିବା, କେମିତି ମାନେ ନିଜକୁ କଷ୍ଟ ଲାଗେ?
ନା, ସେମିତି କିଛି ନାହିଁ। ଆମର ଯୋଉ କାଷ୍ଟମର ମାନେ ଆସୁଛି, ମାନେ ସବୁ ଭଲ। ଏମିତି ନୁହେଁ ଯୋଉ ମାନେ କଇ କିଛି କହିବ, ସେମିତି ନୁହେଁ। ମାନେ ଆମେ ସବୁ ସାଥେ ମିଶୁକିଆ ଅଛି, ମାନେ ଭଲ ସବୁ।
ଇଏ ବିଜନେସ୍ କେତେ ଦିନ ହେଲା କଲେଣି? ଏଇ ଯୋଉ ବ୍ୟବସାୟ କେତେ ଦିନ ହେଲା କଲେଣି?
ଆଜି ନେଇକି 24 ଡେ। ହଁ।
କ'ଣ କ'ଣ ସବୁ ବିକୁଛନ୍ତି କ'ଣ?
ଆମର ମୋହାବ୍ବାତ ସରବତ ଅଛି, ଆମ ପନା ଅଛି, ଟଙ୍କା ତୋରାନି ଅଛି, ମାଣ୍ଡିଆ, ଦହି ସରବତ, ଘୋଲ ଦହି, ପୁଦିନା, ଭୁସି, ନଣ୍ଡା ବଗୁଲି আর ମିଶ୍ରି ପାଣି।
ଏ ସବୁ ରେଟ୍ କେମିତି କ'ଣ ରହିଛି?
ଆମର ମୋହାବ୍ବାତ ସରବତ ଅଛି 30 ରୁপিସ୍, ଆମ ପନ୍ନା 25, আর ଇଏ ତ ଟଙ୍କା ତୋରାନି 20, ମିଶ୍ରି ପାଣି ଯୋଉ ନିମ୍ବୁ ପାଣି ସେଟା 20, ନଣ୍ଡା ବୁଗୁଲି ପୁଦିନା ସବୁ ମିକ୍ସ হইলেও 20, ଆମ ପନ୍ନା 25।
ପ୍ରତିଦିନ ବ୍ୟବସାୟ ସବୁ ଠିକଠାକ ଚାଲିଛି ତ?
আর ମାଣ୍ଡିଆଟା 25।
ପ୍ରତିଦିନ ଯୋଉ ବ୍ୟବସାୟ କରୁଛନ୍ତି, କଷ୍ଟମର ଠିକସେ ଆସୁଛନ୍ତି, ବ୍ୟବସାୟ ପଇସା ହେଇଯାଉଛି?
ଆସୁଛି, ଠିକଠାକ ଚଲେ ମାନେ ଅଛି। ଏବେ ତ ମାନେ ଷ୍ଟାର୍ଟ କରିଲି, ସେଥିପାଇଁ ମାନେ ଏବେ ଆମେ ମାନେ তোমার ମୂଲଟା ଦେଖା ପାଉନି, ମାନେ ଯେତିକି ଯେ ଆମେ ଭାବୁছি, ମାନେ ଆକ୍ସେପ୍ଟ କରୁଛି, ସେଇ ମୂଲଟା ମାନେ ଦେଖା ପାଉନି।
ଇଏ ଯୋଉ ପଇସା ରୋଜଗାର କରୁଛନ୍ତି, ଏଇ ପଇସାରେ ଆପଣ ଚଳିବେ, ଆପଣଙ୍କ ପରିବାର ଚଳିପାରିବ?
ନା, ଏବେ ତ ହଉନି ଆମର, କମ ଉଠୁଛି।
ଯେହେତୁ ଘରେ ବସିଥିଲେ, ଗୋଟେ ଆଇଡିଆ ଆସିଲା ଏଇଟାକୁ କିଛି ପାର୍ଟ ଟାଇମରେ ଏଇଟା ବ୍ୟବସାୟ କରିବା ବୋଲି ସେ ଭାବିଲେ?
ହଁ, ପାର୍ଟ ଟାଇମ୍ ଭାବିଥିଲି ଯେ ନାଇଟ୍ରେ କିଛି କରିବି, ତ ଗ୍ୟାସ ଦାମ ବାଢ଼ିଗଲା, ତ ସେଥିପାଇଁ ଆମେ ହଁ, ପାଠ।
ପାଠ ପଢିଛନ୍ତି? ପାଠ ପଢିଛନ୍ତି?
ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି। ହଁ, আর ମୋର ପ୍ରାଇମାରୀ ଜବ୍, ଆମର ଯେଉଁ ୱେଷ୍ଟବେଙ୍ଗଲ, ଆମର ପ୍ରାଇମାରୀ ଜବ୍ରେ ମୋର ଇଏ ଥିଲା, ତ ସେଠି ଆମର ସ୍କୁଲଟା ଚାଲୁ ହୋଇନି, ତ ସେଥିପାଇଁ ମୁଁ କ'ଣ କରିବି? ଆମର ତ ସେଠି ଜବ୍ ନାହିଁ, আর ମୋତେ ସେଠି ଭଲ ଲାଗୁନି। আর ହଁ, ମୋତେ ଓଡ଼ିଶା ଭଲ ଲାଗୁଛି।
ଏତେ ପାଠ ପଢିକି ରାସ୍ତା କଡ଼ରେ ଇଏ ଜିନିଷ ବିକିବା, ନିଜକୁ ତ ଗୋଟେ
ଯେ ପାଠ ପଢ଼ିଲେ ଯେ ଏଇଟା କରାଯିବିନି, ସେଟା ତ ନାହିଁ। ମୁଁ ଚାହୁଁଛି ଯେ ମୋର ନିଜ ସ୍ୱାଧୀନରେ ମୁଁ କିଛି କରିବି, କହିବା କହି ନାହିଁ। ମୁଁ ଚାହିଁଲେ ମୁଁ ବନ୍ଦ ରାଖବି, ଛୁଟି ନେବା ପାରିବି, ମୋ ନିଜର ସ୍ୱାଧୀନରେ ରହିବି, ସେଥିପାଇଁ ଆମେ କରୁଛି। ମୋତେ ଭଲ ଲାଗୁଛି।
ଏବେ ସାଙ୍ଗକୁ ଦୂରରୁ ଅନଲାଇନରେ କଥାବାର୍ତ୍ତା କରୁଥିଲେ, ଏବେ ସାମ୍ନା ସାମ୍ନି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସେ ମୋତେ ସପୋର୍ଟ କରୁଛି, ମୁଁ ତୋତେ ସପୋର୍ଟ କରୁଛି।
ଝଗଡ଼ା ହେଇଯାନି? ବେଳେ ବେଳେ ଝଗଡ଼ା ହେଇଯାଉ?
ଝଗଡ଼ା ତ ହଉଛି ମୋର, ମୁଁ ତାକୁ ବାଡ଼ଉଛି ଓ ମୋତେ ବାଡ଼ଉଛି, ଝଗଡ଼ା ତ ହବ ଏଇଟା।
କଲିକତା ଝିଅ ଆଉ ଓଡ଼ିଶା ଝିଅ ଭିତରେ ବାଡ଼ ପିଟା ହଉଛି?
ହଉଛି ଟିକେ ଟିକେ, ମାନେ ସେମିତି ନାହିଁ, କିନ୍ତୁ ଆମେ ଯୋଉ ଦୁ ସାଙ୍ଗ ମାନେ ବହୁତ ମିଶୁକି। ହଁ।
ଓଡ଼ିଶା ପିଲା କେମିତି ଲାଗନ୍ତି?
ভালো। ଏଠିକାର ଲୋକ ମାନେ তোমার ଯୋଉ ଆମର ଯୋଉ ୱେଷ୍ଟବେଙ୍ଗଲ ସବୁ ଲୋକ ଯୋଉ ভালো, ସବୁ ଲୋକ ଯୋଉ ମାନେ এটা ତ ନয়, 90% ভালো, 10% খারাপ ତ ହବই।
ଏବେ ବେପାର ଯୋଉ ହଉଛି, ସେ ବେପାରରେ ଦୁଇ ଜଣ ସାଙ୍ଗ ଖୁସି ଅଛନ୍ତି? କେମିତି କ'ଣ ରହୁଛନ୍ତି? ଘର କୋଉଠି? କେମିତି କ'ଣ ଭଡ଼ା ନେଇଛନ୍ତି?
ମୋର ତ ଆମେ ରେଣ୍ଟ ଦେଉଛି, তোমার ମାନ୍ଥଲି 4000 ପଡ଼ିଯାଉଛି, ଇଲେକ୍ଟ୍ରିକ୍ ବିଲ୍ ସହ 4000 ପଡ଼ିଯାଉଛି। আর ଏବେ ତ ଆମର একটা କିସ୍ତି ଚାଲୁଛି, ସେଟା ଯିବା ପଡ଼ୁଛି, ତ ସେଟା ପାଇଁ ଆମେ ମୂଲଟା ଦେଖା ପାଉନି, ମାନେ ସବୁ ଆମର ଚଲି ଯାଉଛି ଖରଚ।
ପଇସା କେମିତି, ଯେତେବେଳେ ସବୁ ବ୍ୟବସାୟ ସରୁଛି, ସେ ପଇସା କେମିତି ବାଣ୍ଟୁଛ?
ତାର ମୋର ଯୋଉ ସାଙ୍ଗ ଅଛି, ତାର ପାଖରେ ରହୁଛି, ସେ କେମିତି କି କରିବା ହବ ସେ ଜାଣୁଛି। ମୁଁ ମୋର ସାଙ୍ଗର ମୁଁ କହୁନି ଯେ ମୋତେ ଦେ, ଏତେ ଦେ, ମୁଁ କହୁନି। ସେ ମୋର ସାଙ୍ଗ, ମୁଁ ବିଶ୍ୱାସ କରୁଛି, ତାର ପାଖରେ ରହୁଛି, ସେ କେମିତି କି କରିବ ସେ ଜାଣେ।
ଘରେ କିଏ କିଏ ଅଛନ୍ତି?
ମୋର ଘର ୱେଷ୍ଟବେଙ୍ଗଲର, ମୋର ମାମା ଅଛି আর ମୁଁ আর ମୋର ଦୋ ବେହେନ।
ସେମାନେ ଫୋନ କରୁଛନ୍ତି?
ହଁ, ସେ ତ କରିବ ଫୋନ।
ପଚାରୁନାହାନ୍ତି କ'ଣ ମା କରୁଛୁ, କ'ଣ ନାହିଁ, କେତେ ଟଙ୍କା ରୋଜଗାର କଲୁଣି, କ'ଣ କଲୁଣି?
ମୋର ମା କହୁଛି ଯେ ତୁ କ'ଣ କରୁଛି, ତ ମୁଁ କହିଲି ମୋର ମା ମୋର ପାଖରେ টাকা ମାଗୁନି, ଏ ତୁ টাকা ତୁ ତୋର କ'ଣ କ'ଣ କରିବ ତୁ ଜାଣୁ, ସେଥିପାଇଁ।
ଏବେ କ'ଣ ଏଇ ଯୋଉ ବ୍ୟବସାୟ ସବୁଦିନ ପାଇଁ ଚାଲିବ ନା ଏଇଟା ଗୋଟେ ପାର୍ଟ ଟାଇମ୍ କରାଯିବ?
ଏବେ ତ ଚାଲୁଛି, ଆମେ ଭାବୁଛି ଗ୍ୟାସ୍ ଦାମଟା କମିଗଲେ ଆମେ ନାଇଟ୍ରେ ଇଏଟା ଶୁରୁ କରିବି।
ଏଇ ସର୍ବତ ରହିବ ନା ଆଉ କିଛି ରହିବ?
আর কিছু ଆମର ମୋମୋ ରହିବ, ଯୋଉ ଆମର ଯୋଉ ନାଇଟ୍ରେ ଯୋଉ ଇଏଟା ଇଭିନିଂରେ ଯୋଉ ଆମେ କରିବି, ସେଟାରେ ଆମେ ମୋମୋ ରହିବ, ସ୍ପାଇରାଲ ପଟେଟୋ ରହିବ। আর ଆମେ ଜାଣେ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ କଲିକତାର ଝିଅ ଆସି ଓଡ଼ିଶାରେ ବ୍ୟବସାୟ କରୁଛନ୍ତି ରାସ୍ତା କଡ଼ରେ, ଉଚ୍ଚ ଶିକ୍ଷିତ ମଧ୍ୟ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଓ ତା ସହିତ ଗୋଟେ ସୋସିଆଲ ମିଡ଼ିଆରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଜଣେ ଯୁବତୀଙ୍କ ସହିତ। ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁ ଯୁବକ ଜଣକ ଇଏ ଭୁବନେଶ୍ୱର ମଧ୍ୟ ରହୁଛନ୍ତି ଜୟଦେବ ବିହାରରେ, ଏବଂ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଦେହ ଖରାପ ହେଲା, ଗୋଟେ ମେସେଜ ଗଲା, ସିଏ ଆସିକି ସେଇ ତାଙ୍କ ସାଙ୍ଗ ବା ତାଙ୍କ ବାନ୍ଧବୀକୁ ସାହାଯ୍ୟ କଲେ ଏବଂ ତାଙ୍କ ପାଖରେ ମଧ୍ୟ ସେବା ଶୁଶ୍ରୂଷା କଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ସାଙ୍ଗ ଏବେ ଇଏ ରାସ୍ତା କଡ଼ରେ ବିକ୍ରି କରୁଛନ୍ତି ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ଜଳ। ଆପଣ ଦେଖୁଥିବେ ଚିତ୍ର ଯେ ଅନେକ ମଧ୍ୟ ଗ୍ରାହକ ଆସୁଛନ୍ତି, ସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ ସଂଘର୍ଷର କାହାଣୀ ସିଧା ଆମେ କହୁଥିଲୁ ଯେ ନାରୀ ନୁହେଁ ଅବଳା ଆଉ ନାରୀ ନୁହେଁ ଦୁର୍ବଳା, ତାର ଇଏ ସ୍ପଷ୍ଟ ପ୍ରମାଣ ଆମେ ଦେଖାଉଛୁ ଯେ କୌଣସି କାମ ଛୋଟ ନୁହେଁ ବୋଲି ଆଜି ପ୍ରମାଣିତ କରିଦେଇଛନ୍ତି। କାରଣ ହୁଏତ ସେ ଉଚ୍ଚଶିକ୍ଷିତ ହୋଇଛନ୍ତି, କିନ୍ତୁ କୌଣସି କାମକୁ ଛୋଟ ମାନୁନାହାନ୍ତି ଏବଂ ଇଏ ଗୋଟିଏ ଡେଷ୍ଟିନି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେତେବେଳେ ସିଧାସଳଖ କଲିକତାର ଯେତେବେଳେ ସିଏ ଗୋଟେ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ସାଙ୍ଗରେ ଗୋଟେ ସମ୍ପର୍କ ରଖିଲେ, ବନ୍ଧୁତ୍ୱ ସ୍ଥାପନ କଲେ, ପରବର୍ତ୍ତୀ ସମୟରେ ସେଇ ବନ୍ଧୁ ଆଜି ବନ୍ଧୁତ୍ୱର ହାତ ବଢ଼େଇଛି ଏବଂ ରୋଜଗାର ବାଟ ଦେଖେଇଛି। ଏବେ ଦୁଇ ଜଣ ଯାକ ରୋଜଗାର କରୁଛନ୍ତି ଏବଂ ଏଠି ମଧ୍ୟ ଚଳୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଘର ଭଡ଼ା ଦେବା ସହିତ ନିଜର ଖାଇବା ମଧ୍ୟ ବହନ କରୁଛନ୍ତି। ଏବଂ ଏହା ପରେ ଯେତେବେଳେ ଗ୍ୟାସ୍ର ଯେଉଁ ରେଟ୍ ଅଛି, ଗ୍ୟାସ୍ ରେଟ୍ କମିବା ପରେ ଧୀରେ ଧୀରେ ସେ ଫାଷ୍ଟଫୁଡ଼୍ ମଧ୍ୟ ଆଇଟମ୍ ବନେଇବେ ବୋଲି କହୁଛନ୍ତି ଏବଂ ଫାଷ୍ଟଫୁଡ଼୍ ଆଇଟମ୍ ବିଷୟରେ ମଧ୍ୟ ଜାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ସଂଘର୍ଷର କାହାଣୀ ଆପଣ ଶୁଣୁଥିଲେ, ସିଧାସଳଖ କଲିକତାରୁ ଆସି ରାଜଧାନୀରେ ରହିଛନ୍ତି ଭୁବନେଶ୍ୱର ଏବଂ ଛାତି ଉପରେ ଥିବା ଜୟଦେବ ରାସ୍ତା କଡ଼େ ବିକ୍ରି କରୁଛନ୍ତି। ଗୋଟେ ମନରେ ମଧ୍ୟ ଭୟ ରହୁଛି, ବିଏମସି କେତେବେଳେ ହୁଏତ ଉଠେଇ ଦେଇପାରେ। କିନ୍ତୁ ଇଏ ଯେଉଁ ଆପଣ ଜାଣିଥିବେ ଯେ ଅନେକ ଯେଉଁ ଉଚ୍ଚଶିକ୍ଷିତ ମାନେ ଅଛନ୍ତି, ସେମାନେ ନିଜେ ଟିକେ ଲାଜ କରୁଛନ୍ତି ଯେ ନାଇଁ, ଆମେ ରାସ୍ତା କଡ଼ରେ ଛିଡ଼ା ହେବାନି, ଆମକୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହିବେ। ତାକୁ ଇଏ ସ୍ପଷ୍ଟ ଭୁଲ ବୋଲି ପ୍ରମାଣିତ କରିଛନ୍ତି। କାରଣ ଆଜିକା ଡେଟ୍ରେ ନାରୀ ନୁହେଁ ଅବଳା, ନାରୀ ନୁହେଁ ଦୁର୍ବଳା ବୋଲି ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ଦେଖାଯାଉ ଲୋକମାନଙ୍କର ରେସ୍ପନ୍ସ କ'ଣ ରହୁଛି ଏବଂ ଲୋକମାନେ ଆସୁଛନ୍ତି କେମିତି କ'ଣ ଆସୁଛନ୍ତି ଏବଂ ଏ ବ୍ୟବସାୟ କେତେ ଉନ୍ନତି ହେଉଛି, ତାହା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱର ବିଳାସ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।